ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ପୂର୍ବରୁ ଆମେ ଆପଣ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଥିଲୁ, କିନ୍ତୁ କହିପାରିନୁ। ତ ପ୍ରଥମେ ତ ସରି, ଆମକୁ କ୍ଷମା କରିଦେବେ। ତ ଆମେ କାହିଁକି କ୍ଷମା ମାଗୁଛୁ, କାହାକୁ କ୍ଷମା ମାଗୁଛୁ, ଆମ କଥାଟା ଶୁଣନ୍ତୁ, ଆପଣମାନେ ବୁଝିପାରିବେ। ତ କଥାଟା ହେଉଛି, ବହୁତ ଦିନ ପୂର୍ବରୁ, ମାନେ ପ୍ରାୟତଃ 2 ବର୍ଷ ପୂର୍ବରୁ ଆମ ଘରକୁ ବହୁତ ଦୂରରୁ, ମାନେ ଜଟଣୀରୁ ଜଣେ ଭାଇ ଆଉ ଭାଉଜ ଆମ ଘରକୁ ଆସିଥିଲେ। ଭିଡ଼ିଓ ହେଇଥିଲା, ଆପଣମାନେ ଦେଖିଥିବେ ନିହାତି। ତ ସେ ଭାଇ ଭାଉଜଙ୍କର ବ୍ୟବହାର ବହୁତ ଭଲ, ବହୁତ ବଢ଼ିଆ ମଣିଷ ଦିହେଁ ଆମ ଘରକୁ ଆସିଥିଲେ। ମାନେ ଜଣେ ଆମ ଘରକୁ ଯେତେବେଳେ ଆସନ୍ତି, ଆମେ ତାଙ୍କ ଚର୍ଚ୍ଚା କରିବା କଥା, କିନ୍ତୁ ଉଲ୍ଟା ସେମାନେ ଆମ ଚର୍ଚ୍ଚା କରିକି ଯାଇଥିଲେ। ହେଲା କି ବହୁତ ବଢ଼ିଆ ଲୋକ ଥିଲେ, ବିନ୍ଦାସ ଲୋକ ଥିଲେ। ତ ସେମାନେ ଆମ ଘରୁ ଗଲା ପରେ ଆମକୁ ଦୁଇରୁ ତିନି ଥର ଖଣ୍ଡେ ହେବ ଫୋନ୍ କରିଥିଲେ ନା?
ହଁ।
ଦୁଇରୁ ତିନି ଥର ଆମ ପାଖକୁ ଫୋନ୍ କରିଥିଲେ ଆଉ ତାଙ୍କ ଘରକୁ ବି ଡାକୁଥିଲେ। ତ ଆମେ ତାଙ୍କ ଘରକୁ ତ ଯିବା ଦୂରର କଥା, ଆମ ଆଡ଼ୁ ଆମେ ତାଙ୍କୁ ଥରେ ବି କଲ୍ କରିନଥିଲୁ। ତ ଆଗ ଆପଣମାନେ ଦେଖି ନିଅନ୍ତୁ ସେ ଭାଇ ଭାଉଜକୁ, ବୋଧେ ଆପଣମାନେ ଭୁଲିଯିବେଣି। ମୁଁ ଭିଡ଼ିଓଟା ଟିକେ ଦେଖେଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ। ଏଇପଟେ ଆସ, ଚାଲ। ହଁ, ସିଧା ଚାଲ, ଫାଷ୍ଟ ଘରଟା ପଳେଇ ଚାଲ। ତ ବର୍ତ୍ତମାନ ପହଞ୍ଚିଗଲେ ସେମାନେ। ସେମାନେ ଆଗେ ଆଗେ ଯାଉଛନ୍ତି, ମୁଁ ପଛରେ ଚାଲି ଚାଲିକା ଯାଉଛି। ହଉ, କାକି ଖୋଜୁଥିଲେ ପା। କାକି ଲୁଚି ପଡୁଛ କ'ଣ? ତମକୁ ଖୋଜୁଥିଲେ, ତମେ ଲୁଚି ପଡୁଛ। ସେ ପଳେଇଲେ।
ଆଉ କଣ?
ହଁ, ପିଇଦିଅ ପିଇଦିଅ ଭାଉଜ। ଆମର ଏଠି ପାଖରେ କିଛି ନାହିଁ, ଥଣ୍ଡା ତ ମିଳିବନି, ଲେମ୍ବୁ ପାଣି ପିଇଦିଅ।
ହଁ, ମୁଁ କିଛି ସେ ମୁଁ ଏଇ ଜାଗା ଖୋଜିକି ଆସେ, ମତେ ଏଇ ଜାଗା ଭଲ ଲାଗେ ବେଶୀ। ମୁଁ ଟାଉନରେ ରହିଲେ ମତେ ଟାଉନ ଜମା, ମୁଁ ଟୋଟାଲି ଟାଉନରେ ବୁଲେନି।
ଘରଟା କୋଉଠି?
ଜଟଣୀ।
ଜଟଣୀ। ବାଲେଶ୍ୱରରେ କୋଉଠି ଥିଲେ?
ବାଲେଶ୍ୱରରେ ହୋଟେଲରେ।
ହୋଟେଲରେ ଥିଲେ। ମାନେ ସିଧା ଏଇଠିକି ଆସିବେ ବୋଲିକି ହୋଟେଲରେ ଥିଲେ ନା ଆଉ କୋଉଠି କାମରେ ଆସିଥିଲେ?
ଆଉ କିଛି କଣ, ଖାଲି ବୁଲିବାକୁ ଆଇଛୁ।
ଆଚ୍ଛା, ଟିକେ ଉଠି ପଡ଼, ଖାଲି ଟିକେ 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 ନେଇନିଅ, କ'ଣ ଅଛି?
ଖାଲି ଗୋଟିଏ
କ'ଣ ଏମିତି ଖାଇକି ଆଇଲେ ଏକାଳେ ପେଟ ପୁରିଗଲା।
ହଉ, ଗୋଟିଏ ଗୋଟିଏ।
ବସି ପଡ।
ନାଇଁ, ବସ୍ ସେତିକି ଖାଇବେ ପ୍ଲିଜ୍।
ସିଏ ଆଉ ଖାଇବେନି।
ଖାଇକି ମତେ ଭଲ
ହଉ ଭାଉଜ ଖାଅ, ଭାଉଜ ଖାଅ।
ନା, ତୁମେ ବସି ପଡ।
ମାଉସୀ ନମସ୍କାର। ଆସିଲୁ, ଟିକେ ଭଲ ଲାଗିଲା ଆପଣଙ୍କୁ ଦେଖିକି।
ବସିକି ଖାଉନ, ବସ, ବସିକି ଖାଅ।
ବସ ବସ ବସ, ଚାଲ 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 ଚାଲ।
ଖାଇଲି, ଆଉ ମୁଁ ଖାଇବିନି, ମୁଁ କମ ଖାଏ।
ହଁ, ଏଇନା ଆଉ ଗୋଟେ ଖଣ୍ଡେ ଖାଅ।
ମୁଁ ଜଳଖିଆ ଟୋଟାଲି ଖାଏନି, ଭାତ ଖାଇବି ଏକାଥରେ, ଭାତ ଖାଏନି।
ଇଏ ଦେଖା ଦଉନାହିଁ।
ସିଏ ବାହାରକୁ କାହିଁ ବାହାରିବ?
ଶୁଣ,
ସିଏ ଏବେ ବାହାରକୁ ବାହାରିବନି।
ଆମର ଛୁଆ ବି ଖାଏନି, ସବୁଦିନ ସକାଳ ଖାଇବନି, ସେଇ ଏକା ବେଳେ ଭାତ ଖାଇବ।
ମୁଁ ଜଳଖିଆ ଟୋଟାଲି ଖାଏନି। କାଳେ ପଖାଳ ଖାଉଛନ୍ତି ବା?
ହଁ, ପଖାଳ ଖାଇଥାନ୍ତା, ଖାଇନାହିଁ।
ପଖାଳ ଖାଇଲେ ଏକା ଗଲା।
ସେ ପଖାଳ ଖାଇନି, ସେ ଏକା ଥରେ ଗଲା।
ତ ନୂଆ ଭାଉଜ କେବେ ଦେଖା ନଥିଲା, ଜଣା ନଥିଲା, ଆଜି ନୂଆ ଭାଉଜକୁ ଲଗେଇ ଦେଇଛେ କାମରେ। ରାଗିବନି ହେଲା ଭାଉଜ?
ନା।
ତ ଆଜି ତମର ଦି ଜଣ ତ ସାଙ୍ଗ ହେଇଗଲା ନା?
ହୁଁ।
ଏମାନେ ଦି ଜଣ ସାଙ୍ଗ କାହିଁ କହିଲ?
କାଇଁ?
ସେମାନେ ଦି ଜଣ ମାଛ ଖାଇବେ, ମଟନ ଖାଆନ୍ତିନି ନା?
ଇଏ ଆମର
ନା, ମୁଁ ବି ମଟନ ଖାଉନି।
ଭାଉଜ ମଟନ ଖାଆନ୍ତିନି? ଭାଇ କହିଲେ ମଟନ ଖାଆନ୍ତିନି। ଯାହା ହଉ ଭଲ, ତମର ଦି ଜଣ ସାଙ୍ଗ ହେଇକି ବସିଯିବ ଆଉ ତମର ସାଙ୍ଗ ହେଇଗଲା ଆଉ।
ମତେ ମଟନ ଜମା ଭଲ
ମଟନ କାହିଁ ଖାଉନି ତମେ?
ଭଲ ନୁହଁ।
ନାଇଁ, ଚିକେନ ଖାଉଛ କିନ୍ତୁ ମଟନ କାହିଁ ଖାଉନ?
ଚିକେନ ଖାଉଛି କିନ୍ତୁ ମଟନ ଖାଉନି।
କାହିଁକି?
ନାଇଁ, ମତେ ଭଲ ନୁହଁ ତ।
ଭଲ ନୁହଁ ମାନେ କୋଉଠୁ କ'ଣ ଯେମିତିଆ?
ହଁ,
ଚିକେନ ବି ଖାଉନି।
ନାଇଁ, ଚିକେନ ଖାଆନ୍ତି।
ନା, ଚିକେନ ଖାଉଛି। ଚିକେନ ଖାଉଛି କିନ୍ତୁ ମଟନ ଖାଉନି।
ଯେମିତିଆ ଆମର ଆଉ ଜଣେ ମାନେ ବୋଉ ଯେମିତିଆ ପିଲାଦିନେ ମଟନ ଖାଇଥିଲା, ବାନ୍ତି ହେଲା, ସେଇଥିପାଇଁ ଆଉ କିଛି ଖାଏନି। ମୁଁ ତ ସେମିତି ତାହେଲେ ମୁଁ ସେଇଥିପାଇଁ କହୁଛି ଦି ଜଣ ସାଙ୍ଗ।
ହଁ, ମୋର ବି ସେମିତି ହେଇଥିଲା ପୂର୍ବରୁ। ମୋର ସେମିତି ପ୍ରୋବ୍ଲେମ ହେଇଥିଲା।
ଭାଉଜର ମୁହଁରେ ହସ ସବୁବେଳେ ରହୁନି, ସେ ନୂଆ ନୂଆ ତ ନୂଆ ଜାଗା,
ହଁ।
ତାଙ୍କୁ ଟିକେ ଅଲଗା ଅଲଗା ଲାଗୁଛି।
ହଁ, ସେଇଥିପାଇଁ ହସ ଟିକେ ବାହାରୁନି ଆଉ। ହଉ ଭାଉଜ, ହସ କରିବା, ଗୋଟେ ମଜା କରିବା, ଦେଲେ ହସ ବାହାରିବ। କରିବା କରିବା ତ ଗୋଟେ କ୍ୱେଶ୍ଚନ ପଚାରିବା।
ହଁ, ମଜା କର। ହଁ।
ବାହାଘର ପରେ ତ ଅଲଗା କଥା, ବାହାଘର ପୂର୍ବରୁ ଭାଇ ଶୁଣୁନାହାନ୍ତି, କାହାକୁ ଭଲ ପାଉଥିଲେ?
ନାଇଁ, ଖାଉନି।
ଓ ବାବାରେ, ଆମ ସଞ୍ଜୁ ପଚାର, ସିଏ ମତେ ଭଲ ପାଇବା ପୂର୍ବରୁ ଆଉ କାହାକୁ ଭଲ ପାଉଥିଲା? ସତ? ଆଉ ଭାଉଜ ସାମ୍ନାରେ କହିବେନି ହେଲା, କାନରେ କହିବେ।
ଯାହା ସାଙ୍ଗେ ଲଭ୍ ହବ ଥରେ ନା।
ହେଇଥିଲା ନା ହେଇଥିଲା?
ଭାଇ ଚାହୁଁଛି।
ହେଇନି ହେଇନି ହେଇନି। ଭାଇ ଚାହୁଁଛ କାହିଁକି? ଇଆଡ଼େ ଆମେ କିଛି କହୁନୁ। ତ ଏବେ ହୁଏତ ଆପଣମାନେ ବୁଝିପାରିଥିବେ କି କେତେ ସୁନ୍ଦର ମାନେ ମଣିଷ ଦିହେଁ, ବହୁତ ସୁନ୍ଦର, ତାଙ୍କ ବ୍ୟବହାର ତ ମୋତେ ବହୁତ ଭଲ ଲାଗିଥିଲା। କିନ୍ତୁ ଏତେ ଭଲ ମଣିଷ ଏବେ ହୁଏତ ଆମ ଉପରେ ରାଗିଯିବେ, ଆମ ରାଗି ଯିବେଣି କ'ଣ, ରାଗି ଯାଇଛନ୍ତି ଅଲରେଡ଼ି। ଆଉ ସେମାନେ ଆମକୁ ବୋଧେ ଘୃଣା କରୁଥିବେ। ତ ଯଦି ଭାଇ ଭାଉଜ ଆପଣମାନେ ଯଦି ଭିଡ଼ିଓ, ମୋତେ ଲାଗୁଛି କି ସେମାନେ ଆମ ଭିଡ଼ିଓ ଆଉ ଦେଖୁନଥିବେ। ତ ଯଦି ଆପଣମାନେ ଏବେ ବି ଆମ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଆମ କଥାଟାକୁ ଆମକୁ କ୍ଷମା କରିବେ ନ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ପ୍ଲିଜ୍ କ୍ଷମା ଟିକେ କରିଦେବେ।
ତ ମାନେ ମୁଁ ହସୁଛି ସିନା, କିନ୍ତୁ ମନରେ ଗୋଟେ ବୋଧେ ଆପଣମାନେ ଆମକୁ ଗୋଟେ ରାଗ ହିସାବରେ ମାନେ ଆମକୁ ଘୃଣା କରୁଥିବେ। ତ କଥାଟା ମୁଁ କହିଦେଉଛି। କଥାଟା ହେଉଛି ଏଇଆ ଯେ ସେମାନେ ଯେତେବେଳେ ଆମ ଘରୁ ଗଲେ, ଆମକୁ ଡାକୁଥିଲେ କି ତାଙ୍କ ଘରକୁ ଯିବା ପାଇଁ, ଆଉ ତାଙ୍କ ଆଡ଼ୁ ସେମାନେ ଆମକୁ 2ରୁ 3 ଥର କଲ୍ କରିଛନ୍ତି, ଆମ ସୁଖ ଦୁଃଖ ବୁଝିଛନ୍ତି। କିନ୍ତୁ ଆମେ ତାଙ୍କୁ ଆମ ଆଡ଼ୁ କେବେ ବି କଲ୍ କରିନୁ। ଖାଲି ସେଇ ଭାଇ ଭାଉଜ ନୁହେଁ, ଆହୁରି ବହୁତ ଲୋକ। ଆମେ ଯେତେବେଳେ ମାର୍କେଟ ଆଡ଼େ ଯାଏ, କୁଆଡ଼େ ବାହାରକୁ ଗଲେ ବହୁତ ଲୋକ ଦେଖା ହୁଅନ୍ତି ଆଉ ବଢ଼ିଆ ବହୁତ ଭଲ ପାଇବା ଦିଅନ୍ତି, ବହୁତ ସ୍ନେହ ଦିଅନ୍ତି।
ହଁ।
ଆଉ ସେମାନେ ବି ଆମ ସହିତ କଥା ହେବା ପାଇଁ ଆମ ନମ୍ବର ବି ନିଅନ୍ତି। ଆମେ ନମ୍ବର ଦେଇଛୁ, କାହାକୁ ବି ମନା କରିନୁ, ଆମେ ଆମ ନମ୍ବର ଦେଇଛୁ। କିନ୍ତୁ ଯେତେବେଳେ ପର ମୁହୂର୍ତ୍ତରେ ସେମାନେ ଆମକୁ କଲ୍ କରନ୍ତି ନା, ଆମେ ରିସିଭ୍ କରିନୁ। ରିସିଭ୍ କରିନୁ ମାନେ କ'ଣ, ମୁଁ ହିଁ ରିସିଭ୍ କରିନି। ସବୁଠୁ ବଡ଼ ଭୁଲ ହେଉଛି ମୋର, ମୁଁ ହିଁ ରିସିଭ୍ କରିନି। ତ କାରଣଟା କହିଦେଉଛି। କଥା ହେଉଛି ଯେ ଯେତେବେଳେ ଏ ଯୁଗରେ ଯେତେବେଳେ ମଣିଷଙ୍କ ପକେଟରେ ଯେତେବେଳେ ପକେଟଟା ଗରମ ନଥାଏ, ମାନେ ପକେଟରେ ଯେତେବେଳେ ବାଲାନ୍ସ ନଥାଏ, ସେତେବେଳେ ଘର ଭିତରେ କିଛି ନା କିଛି ଝଗଡ଼ା ଉପୁଜେ, ସମସ୍ୟା ଉପୁଜେ। ସେତେବେଳେ କିଛି ମ୍ୟାନେଜ୍ କରି ହୁଏନି, ହେଲା କି? ମାନେ ମୁଣ୍ଡ ଯେତେବେଳେ, ସେତେବେଳେ କିଛି ମୁଣ୍ଡ କାମ କରେନି, ସବୁବେଳେ କେମିତି ଗୋଟେ ରାଗ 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 ମାଇଣ୍ଡରେ ଥାଏ, ହେଲା କି? ତ ଆମ ସିଚୁଏସନ୍ ସେତେବେଳେ ସେଇଭଳିଆ ଥିଲା। ମାନେ ସେତେବେଳେ ସେମିତି ଇନକମ୍ ନଥିଲା, ତ ଇନକମ୍ ବହୁତ ସ୍ୱଳ୍ପ ଇନକମ୍ରେ ଚଳିବା ପାଇଁ ପଡ଼ୁଥିଲା। ତା ଭିତରେ ବହୁତ ଝଗଡ଼ା, ଯାହା ମାନେ ବହୁତ କିଛି ପରିବାର ଭିତରେ ଝଗଡ଼ା ଅଧିକ ହେଉଥିଲା ସେତେବେଳେ ବେଶୀ ତ, ବିଶେଷ କରିକି ଆମ ଦୁଇଙ୍କ ଭିତରେ, ଯେଉଁଗୁଡ଼ାକୁ ସତ କଥା, ଯେଉଁଗୁଡ଼ାକୁ ମୁଁ କେବେ କ୍ୟାମେରା ସାମ୍ନାରେ ଆପଣମାନଙ୍କୁ ଦେଖେଇ ନାହିଁ। ତ ଆମ ଭିତରେ ବହୁତ ଝଗଡ଼ା ହେଉଥିଲା ଆଗରୁ, ଏବେ ଟିକେ
ଏବେ ବି ହଉଛି ଟିକେ ଟିକେ କମ।
ଏବେ ଟିକେ କମିଯାଇଛି। ତ ବହୁତ ଲୋକେ ଏଇ ଝଗଡ଼ାକୁ କ'ଣ କରନ୍ତି ନା, ଏଇ ଝଗଡ଼ାକୁ ଆଧାରିତ, ବହୁତ ଲୋକ ଝଗଡ଼ାକୁ ଆଧାର କରିବା କଥା ଛାଡ଼ନ୍ତୁ, ମାନେ ଏଇଗୁଡ଼ାକୁ ନାଟକ କରିକିରି, ଝଗଡ଼ା ହେବାର ନାଟକ କରିକି, ପ୍ରାଙ୍କ କରିକି ଆପଣମାନଙ୍କୁ ଦେଖାନ୍ତି, ଆଉ ସେଇ ଭିଡ଼ିଓରେ ବହୁତ ଭ୍ୟୁଜ୍। କିନ୍ତୁ ଆମେ କେବେ ସେମିତିଆ ଜାଣିଶୁଣିକି କରିବା ତ ଦୂରର କଥା, ଆମର ଯେତେବେଳେ ନିଜର ନିଜର ଝଗଡ଼ା ହେଇଯାଏ, ସେଇଗୁଡ଼ାକୁ ବି ସେତେବେଳେ ସୁଟ୍ କରିବା ଭୁଲିଯାଏ, କାହିଁକିନା ରାଗ ବେଳେ ମୁଣ୍ଡ ସବୁବେଳେ ହିଟ୍ ହେଇଯାଏ ନା, ଗରମ ହେଇଯାଏ, ସେତେବେଳେ ମୁଁ ଆଉ ଭିଡ଼ିଓ ବନେଇ ପାରେନି। ତ କଥା ହେଉଛି ସେତେବେଳେ ଆମର ସିଚୁଏସନ୍ ସେମିତି ଥିଲା ଯେ ଇନକମ୍ ସ୍ୱଳ୍ପ ଥିଲା, କମ୍ ଇନକମ୍ରେ କେମିତି ଚଳିବା, ତା ଭିତରେ ପୁଣି ଇଏ ଆମ ଦୁଇ ଜଣଙ୍କର ଝଗଡ଼ା, ରାଗ ରୁଷ, ତା ଭିତରେ ମାନେ ଯେତେବେଳେ ଯିଏ ମୋତେ କଲ୍ କରୁଥିଲେ, ଯିଏ ବି ଲୋକେ ଦେଖା ହେଉଥିଲେ, ମୋତେ କଲ୍ କରୁଥିଲେ, ସେଠି ମାନେ ଯେଉଁଠି ବି ଦେଖା ହେଉଥିଲେ ସେମାନେ ସେଇଠି ପଚାରି ଦେଉଥିଲେ, ଏବେ କାହିଁକି ଭିଡ଼ିଓ ଆସୁନି? ବହୁତ ଦିନ ହେବ ଆମର ଚ୍ୟାନେଲରେ ଭିଡ଼ିଓ ଆସୁନଥିଲା ପ୍ରାୟତଃ। ମଝିରେ ଏମିତି ତ ବହୁତ ବହୁତ ଦିନ ଗ୍ୟାପ୍ ରହୁଥିଲା, ତାପରେ ମଝିରେ ବହୁତ ଲମ୍ବା ସମୟ ପାଇଁ ପ୍ରାୟତଃ 8 ମାସ କି 9 ମାସ ହେବ, ବର୍ଷେ ପାଖାପାଖି ହେବ ଆମ ଚ୍ୟାନେଲ୍ ଟୋଟାଲ୍ ବନ୍ଦ ଥିଲା, କୌଣସି ଭିଡ଼ିଓ ପଡ଼ୁନଥିଲା।
ବର୍ଷେ ପାଖାପାଖି ହେଇଛି।
ତ ଏଇସବୁ ଆମ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ଥିଲା, ସେଇଥିପାଇଁ କି ଏମିତି ସବୁ ହେଉଥିଲା। ତ ଯେଉଁଠି ଲୋକମାନେ ଦେଖା ହେଇଯାଉଥିଲେ, ସେମାନେ ଆମକୁ ପଚାରୁଥିଲେ କି କାହିଁକି ଭିଡ଼ିଓ ଆସୁନି ଆଉ କାହିଁକି ଭିଡ଼ିଓ ବନଉନ। ତ ମୁଁ କିଛି ବି ତାଙ୍କୁ ସେଇଠି ସମଥିଙ୍ଗ କହିଦେଉଥିଲି। ତ ସେସବୁ କଥା ଟୋଟାଲି ଭୁଲ ଥିଲା, ମିଛ ଥିଲା, ଯାହା ବି ଆପଣମାନଙ୍କୁ କହିଥିଲି। କଥାଟା ହେଉଛି ଏଇଆ, ଏଇ ପ୍ରୋବ୍ଲେମ୍ ଥିଲା। ଆଉ ଯେତେବେଳେ ସେମାନେ ଆମକୁ କଲ୍ କରୁଥିଲେ, ସେତେବେଳେ ମୁଁ କଲ୍ ରିସିଭ୍ ହିଁ କରିପାରିନଥିଲି। ଅର୍ଥାତ୍ ଏଇଥିପାଇଁ ଯେ ସେମାନେ ପଚାରିବେ ନିହାତି, କ'ଣ କରୁଛନ୍ତି, କାହିଁକି ଭିଡ଼ିଓ କରୁନାହାନ୍ତି, ଭିଡ଼ିଓ କର, ବା ମୁଁ ତାଙ୍କୁ କ'ଣ ଜବାବ ଦେବି, ସେଇ ଡରରେ ମୁଁ କଲ୍ଟା ରିସିଭ୍ କରିପାରିନଥିଲି। ଆଉ ଖାସ୍ କରିକି ଯେଉଁ ଭାଇ ଭାଉଜ ଆପଣମାନେ ଯଦି ଦେଖୁଛନ୍ତି, ପ୍ଲିଜ୍ ଏବେ କଲ୍ କର ଏବେ ପ୍ଲିଜ୍। ଆମର ମାନେ ବହୁତ ବଡ଼ ଭୁଲ ହେଇଯାଇଛି। ସେତେବେଳେ ସେଇ ସିଚୁଏସନ୍ଟା ଥିଲା, ସେମିତିଆ ଥିଲା, ହେଲା କି, ଯେ ମାନେ ମାଇଣ୍ଡ ଗୋଟେ ଏମିତିଆ ଥିଲା, ରାଗ ରାଗରେ ସବୁବେଳେ କେତେବେଳେ କ'ଣ ଝଗଡ଼ା ହେଇଗଲା, କ'ଣ ହେଇଗଲା, ଯେ କାହା ପାଖକୁ କଲ୍ ନ କଲେ ଅପରପକ୍ଷ ଲୋକ ଯେ କ'ଣ ଭାବିବ, ସେସବୁ ଚିନ୍ତା ହିଁ ନଥିଲା, ହେଲା କି? ସେଇଥିପାଇଁ କି ଆମେ କଲ୍ କରିପାରିନୁ, ଆମ ଆଡ଼ୁ ଆମେ କଲ୍ କରିନୁ। ନହେଲେ ହୁଏତ ସମସ୍ତେ ଭାବୁଥିବେ, ବିଶେଷ କରିକି ସେ ଭାଇ ଭାଉଜ ତ ଆମ ଉପରେ ବହୁତ ରାଗି ଯାଇଥିବେ, ଆଉ ସେମାନେ ଭାବୁଥିବେ କି ଏମାନେ ଆଉ ଗୋଟେ ବଡ଼ ୟୁଟ୍ୟୁବର ହେଇଗଲେଣି। ବହୁତ ଲୋକ ପ୍ରାୟତଃ ସମସ୍ତେ ଏଇଭଳିଆ ଭାବୁଥିବେ କି ଗୋଟେ ବଡ଼ ୟୁଟ୍ୟୁବର ହେଇଯାଇଛନ୍ତି ଏମାନେ। ମନ ସମସ୍ତେ ସାଧାରଣତଃ ଯେତେବେଳେ ୟୁଟ୍ୟୁବର ସକ୍ସେସ୍ ହେଇଯାଆନ୍ତି, ତାଙ୍କ ମନକୁ ଗର୍ବ ଅହଙ୍କାର ଚାଲି ଆସେ, ସେମାନେ ଏଇଭଳିଆ ଆମକୁ ଭାବୁଥିବେ। କିନ୍ତୁ ସେମିତି ଜମା ବି ନୁହେଁ। ମୁଁ ବହୁତ ଚେଷ୍ଟା କରେ କି ମୋ ମନ ଭିତରକୁ ଯେମିତି ଗର୍ବ ନ ଆସେ। ଗର୍ବ କ'ଣ କରିବା ୟାର, ଆଜିକା ମଣିଷ ମଣିଷ କାଲିକି ନାହିଁ। ଦେଖା ହେବା, କଥା ହେବା, ହସ ହେବା, ମଜା କରିବା, ଏମିତି ଜୀବନ ସାରା ଏମିତି ଚାଲିବ। ତ ଆମର ଏତିକି ଭୁଲ ଥିଲା ସେତେବେଳେ, ଏଇ ସିଚୁଏସନ୍ ଥିଲା, ସେଇଥିପାଇଁ କି ଖାଲିଟାରେ ବଇଛୁ କିଛି କହୁନ ତ।
ତମେ କହୁଛ।
ସେତେବେଳେ ଏଇଭଳିଆ ସିଚୁଏସନ୍ ଥିଲା ଯେଉଁଥିପାଇଁ କି ଆମେ ମାନେ ଆପଣମାନଙ୍କ କଲ୍ ରିସିଭ୍ କରିପାରିନୁ। ଖାସ୍ କରିକି ଭାଇ ଭାଉଜ କ୍ଷମା କରିଦେବେ, ମାନେ ନିଜକୁ ଗୋଟେ ଖରାପ ଲାଗୁଛି।
ଏ ରାଗରେ କିଛି ଦିନ ବି ବାହାରକୁ ବାହାରିକି ପଳେଇ ଯାଇଥିଲେ।
ହଁ, ମୁଁ ଘରେ ନଥିଲି। ମୁଁ ବାହାରକୁ କେତେବେଳେ ରାଗିଯିବି ଯଦି ବାହାରକୁ ପଳେଇ ଯାଉଥିଲି, ହାଇଦ୍ରାବାଦ ପଳାଉଥିଲି, ଇଆଡ଼େ ପଳାଉଥିଲି, ସିଆଡ଼େ ପଳାଉଥିଲି।
ପୁଣି ଆସିକି ମଝିରେ କିଛି ଦିନ ଭିଡ଼ିଓ ବନେଇ ଦେଉଥିଲି, ଏମିତି ଚାଲୁଥିଲା। ଆପଣ ତ ଦେଖିଥିବେ, ମଝିରେ ମଝିରେ ଭିଡ଼ିଓ ଆସେ, ପୁଣି ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଗ୍ୟାପ୍ ପଡ଼ୁଥାଏ। ଯଦି ବି ଭାଇ ଭାଉଜ ଆମ ଭିଡ଼ିଓ ଦେଖୁଥିବେ, ତ ପ୍ଲିଜ୍ ନମ୍ବର ତ ମୋତେ ଲାଗୁଛି ନମ୍ବର ଡିଲିଟ୍ କରିଦେଇଥିବେ, ନିହାତି ନମ୍ବର ରଖିନଥିବେ। ତ ପ୍ଲିଜ୍ ଅନ୍ତତଃ ଭିଡ଼ିଓରେ ଗୋଟେ କମେଣ୍ଟ କରିଦିଅନ୍ତୁ, ମୁଁ କେମିତି ବି ନମ୍ବର ଦେବା ବ୍ୟବସ୍ଥା କରିବି। ଆମେ ପୁଣି ଆପଣଙ୍କ ଘରକୁ ଯିବା, ନିଶ୍ଚୟ ଆମେ ଯିବା। କ'ଣ ଆଉ କହିବି, ଖରାପ ତ ମୋତେ ଲାଗୁଛି, କାହିଁକିନା ଭୁଲ ଆମେ କରିଛୁ। ତ ବାକି ରହିଲେ ଆଉ ଯେତେ ମୁଁ ସମସ୍ତଙ୍କୁ କହୁଛି ଯେ ଆପଣମାନେ କଲ୍ କରନ୍ତୁ, ଏବେ ବି ଯଦି ନମ୍ବର ରଖିଥିବେ କଲ୍ କରନ୍ତୁ। ଆଉ ମନରୁ ସେମିତି ଜମା ବି ମନରେ ଭାବନି ଯେ ଆମ ମନକୁ ଗର୍ବ ଆସିଗଲାଣି, ଅହଙ୍କାର ଆସିଗଲାଣି, ସେମିତି ଜମା ବି ନୁହଁ। ତ ସେତେବେଳେ ସିଚୁଏସନ୍ ସେମିତି ଥିଲା, ସେଇଥିପାଇଁ କି ଆମେ କଲ୍ ରିସିଭ୍ କରିପାରିନଥିଲୁ। ଏବେ କଲ୍ କରନ୍ତୁ, ବିନ୍ଦାସ କଥା ହେବା, ବିନ୍ଦାସ ମଜା କରିବା। ଆମ ଘରକୁ ଆସନ୍ତୁ, ମଜା କରିବା ବିନ୍ଦାସ, ଟେନସନ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଆମ ଘର ଆଡ୍ରେସ୍ ତ ଆପଣମାନେ ଜାଣିଥିବେ। କିନ୍ତୁ ଏବେ ଆମ ଭିତରେ ଆଉ ସେ ଝଗଡ଼ା ଆଉ ନାହିଁ, ଆଉ ସେସବୁ ସମସ୍ୟା ବହୁତ ମାତ୍ରାରେ କମିଯାଇଛି, ଖାସ୍ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ତ ସେ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ତ ଖାଲି ଏତିକି କହିବି ବୋଲିକିରି ମାନେ ବହୁତ ଦିନ ହେଲାଣି ଭାବୁଥିଲି, କିନ୍ତୁ କେମିତି କହିବି, କେମିତି କହିବି, କେମିତି କହିବି ବୋଲିକି କହିପାରୁନଥିଲି ହେଲା। ତ ଆଜି କହିକି ମୋ ଭିତରୁ ମୋତେ ହାଲକା ଲାଗୁଛି, ହାଲକା ଫିଲ୍ ହେଉଛି ହେଲା। ତ ଜମା ବି ସେମିତି ଭାବିବେନି। ଆଉ କ'ଣ କହିବି, ତ ରହିଲି, କ୍ଷମା କରିଦେବେ ନିଶ୍ଚୟ ଆଜ୍ଞା। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ଆଉ ବେଶୀ ଲମ୍ବା କରିବାନି। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।